ଭଗବାନଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମୋର ମନ୍ଦିର ତିଆରି ହେଇଗଲା, ମୁଁ ମୋର ବଂଶ ନିପାତ ହେଇଯାଉ, ମୋର କେହି ନ ରୁହନ୍ତୁ, ଭଗବାନ ବର ଦେଲାବେଳେ ସେମିତି ମାଆଙ୍କୁ ମଧ୍ୟ କହିଥିଲେ, ମା ତମେ କ'ଣ ମାଗୁଛ? ସେ କହିଲେ, ପୁଅ ସବୁ ବର୍ଷ ତୁ ମୋ ଘରକୁ ଆସିବୁ। ପ୍ରଭୁ ସତ୍ୟ କରିଦେଇଥିଲେ। ଯଦି ସତ୍ୟ କରିଛନ୍ତି ମହାପ୍ରଭୁ ମାନେ ସେ ନିଶ୍ଚୟ ଯିବେ। ମୋ ରୁମ ଟାକୁରି ଯାଉଛି। ସେ ଗଲେ। କେଉଁଠି ଦେଖିଛନ୍ତି ସୁପ୍ରିମକୋର୍ଟ ନିଜର ରାୟଟାକୁ 2 ଦିନ ଭିତରେ ବଦଳେଇ ଦେବା?
ଭାବ ବନ୍ଧନ।
କେତେ କଥା, କେତେ ବ୍ୟଥା, କେତେ ଗାଥା, ଏସବୁକୁ ନେଇ ଭକ୍ତର ସମ୍ପର୍କ ଭଗବାନଙ୍କ ସହିତ ଯୁଗେ ଯୁଗେ ମହାର୍ଘ ହୋଇଛି, ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଆଜି ସେଇଭଳି ଆମ ସହିତ ଜଣେ ଭକ୍ତ ଅଛନ୍ତି, ଯିଏ ତାଙ୍କ ଜୀବନର ଏକ ଅଭୁଲା, ଏକ ଅବିସ୍ମରଣୀୟ ଅନୁଭବକୁ ଆମ ଭକ୍ତ ସମାଜଙ୍କ ନିକଟରେ ବ୍ୟକ୍ତ କରିବେ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ମହାମୂର୍ଖ, ମୋର ସେମିତି କିଛି ଶାସ୍ତ୍ର ଜ୍ଞାନ ନାହିଁ, ପୁରା ମହାମୂର୍ଖ ଯାହାକୁ କହନ୍ତି, ବଡ଼ଦାଣ୍ଡ ଭିକାରୀ, କାଳିଆର କୁକୁର, ଭୁକୁଛୁ ଭୁକୁଛୁ କେତେବେଳେ କାମୁଡ଼ି ଦେଉଛୁ। ଗୋଟେ ଛୋଟିଆ ଅନୁଭୂତି ମୋର ରହିଛି। କରୋନା ସମୟରେ ରଥଯାତ୍ରା ଦେଖନ୍ତୁ, ଛଳନା କରିକି ଏଠି ରଥ ତିଆରି ହେଉଛି। ରାଜ୍ୟ ସରକାର ଯାଇକି ସେଠି ସୁପ୍ରିମକୋର୍ଟରେ କହିଲେ 75 ଲକ୍ଷ ଲୋକ ଆସିବେ, କରୋନା ବ୍ୟାପିବ, ରଥ ବନ୍ଦ ହେଇଯାଉ। କିନ୍ତୁ ରଥ ତିଆରି ଚାଲିଛି। ସେଠୁ ସୁପ୍ରିମକୋର୍ଟ ମନା କରିଦେଲେ ରଥ ହେବନି। ଦେଖନ୍ତୁ, ଗୋଟେ ପଠାଣ ପିଲା ଅକ୍ତାର ହୁସେନ ଓଡ଼ିଶାରୁ ଯାଇକି ସୁପ୍ରିମକୋର୍ଟରେ କେସ୍ କରିକିରି 2 ଦିନ ଭିତରେ ପୁଣି ସୁପ୍ରିମକୋର୍ଟ ନିଜ ଛେପ ଢୋକିକିରି ରଥଯାତ୍ରା କଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମୋର ମନ୍ଦିର ତିଆରି ହେଇଗଲା, ମୁଁ ମୋର ବଂଶ ନିପାତ ହେଇଯାଉ, ମୋର କେହି ନ ରୁହନ୍ତୁ, ଭଗବାନ ବର ଦେଲାବେଳେ ସେମିତି ମାଆଙ୍କୁ ମଧ୍ୟ କହିଥିଲେ, ମା ତମେ କ'ଣ ମାଗୁଛ? ସେ କହିଲେ, ପୁଅ ସବୁ ବର୍ଷ ତୁ ମୋ ଘରକୁ ଆସିବୁ। ପ୍ରଭୁ ସତ୍ୟ କରିଦେଇଥିଲେ। ଯଦି ସତ୍ୟ କରିଛନ୍ତି ମହାପ୍ରଭୁ ମାନେ ସେ ନିଶ୍ଚୟ ଯିବେ। ମୋ ରୁମ ଟାକୁରି ଯାଉଛି। ସେ ଗଲେ। କେଉଁଠି ଦେଖିଛନ୍ତି ସୁପ୍ରିମକୋର୍ଟ ନିଜର ରାୟଟାକୁ 2 ଦିନ ଭିତରେ ବଦଳେଇ ଦେବା? ନିଜ ରାୟଟାକୁ 2 ଦିନ ଭିତରେ ଓଲଟେଇ ଦେଲେ। ମୁଖ୍ୟ ବିଚାରପତି ପୁଣି ଘରେ ନଥିଲେ, ତାଙ୍କ ନାଗପୁର କୋର୍ଟରେ ନଥିଲେ, ନାଗପୁର ଘରେ ଥିଲେ। ସେଠି ଭିଡ଼ିଓ କ୍ୟାମେରା ଲାଗିଲା। ପୁଣି ପଠାଣଟେ ଯାଇଛି ତାକୁ କରିବା ପାଇଁ, କାହିଁକିନା ସେତେବେଳେ ସମସ୍ତଙ୍କର ଧର୍ମ ଅନୁଷ୍ଠାନ ବନ୍ଦ ଥିଲା। ସେଇ ସମୟରେ ପଠାଣଟେ ଯାଇଛି, କାଳେ ମୁସଲମାନ ମାନେ କହିବେ ଆମର ତ ବନ୍ଦ, ତାଙ୍କର କାହିଁ ହେଉଛି? ସିଏ ପୁଣି ପଠେଇଛନ୍ତି ଗୋଟେ ପଠାଣକୁ ଯାଇକି ତୁ ସେଠିକି ଯାଇକିରି ମାନେ ରଥଯାତ୍ରା କରା। ତାର ଲୀଳା ଦେଖିଲେ ଏଇଟା ଅନୁଭବ କରିବେ। ଏଇଟା ସିଏ ସତ୍ୟ କରିଥିଲେ ମାନେ ସିଏ ଯିବେ। କରୋନା ରଥଯାତ୍ରା ହେଲା, ବିନା ଭକ୍ତରେ ହେଲା। କାଳିଆ ସାଆନ୍ତେ ଗଲେ ମାଉସୀ ପାଖକୁ, ମାଆଙ୍କ ପାଖକୁ ଗଲେ, ସତ୍ୟ ରକ୍ଷା କଲେ, ପୁଣି ଆସିଲେ। ନା ସରକାର ନା ସୁପ୍ରିମକୋର୍ଟ କେହି ରୋକିପାରିଲେ? ସବୁଠୁ ବଡ଼ ମାଲିକ ସିଏ, ଜଗତର ନାଥ ଜଗନ୍ନାଥ। ଯଦି ମାନିବୁ ତାକୁ ମାନେ ଦିଅ ବୋଲି, ନ ମାନିଲେ ଜାଣିବୁ କାଠ ବୋଲି।
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି, କେତେ ସାଧୁ ସନ୍ଥ, ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ।
ଭକ୍ତବନ୍ଧୁ, ଏଇଭଳି ଅନେକ ଭକ୍ତଙ୍କର ଅନେକ ଅକୁହା କଥା ରହିଛି, ଅନେକ ଅସରନ୍ତି ଗାଥା ରହିଛି, ଯାହାକୁ ଶୁଣିଲେ ଆମେ ଆପେ ଆପେ ମଥାନୁଆ ପ୍ରଣାମ ଅର୍ପଣ କରି ମହାପ୍ରଭୁଙ୍କର ଶରଣ ଲୋଡ଼ିବା। ଆମେ ଆଶା କରିବୁ ଅତୁଟ ବିଶ୍ୱାସର ଏହି ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ବିଭିନ୍ନ ଭକ୍ତଙ୍କର, ବିଭିନ୍ନ ସାଧୁ ସନ୍ଥ ଏବଂ ସାଧାରଣ ଶ୍ରଦ୍ଧାଳୁଙ୍କର ଜୀବନରେ ଆସିଥିବା ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶାକୁ ଆପଣମାନେ ନିଜେ ଶୁଣିବେ। ତାରି ଭିତରେ କିଭଳି ଅଚଳା ଭକ୍ତି ମହାପ୍ରଭୁଙ୍କ କରୁଣାକୁ ଟାଣି ଆଣିଛି, ସେ କରୁଣା ବରୁଣାଳୟଙ୍କର ଆଶୀର୍ବାଦକୁ ନେଇ ଆସିଛି, ତାକୁ ଅନୁଭବ ଭିତରେ ନେବେ। ଆଜି ପାଇଁ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ଜୟ ଜଗନ୍ନାଥ।
ଭାବ।